ଲୋନ୍ ମାମଲାରେ ବୟାନ ରେକର୍ଡ। ସମ୍ବାଦ କର୍ମଚାରୀଙ୍କ ନାଁରେ ଋଣ ମାମଲା। ବର୍ତ୍ତମାନ ସୁଦ୍ଧା 24 ଜଣ ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି ବୋଲି ରିପୋର୍ଟ ହୋଇଛି। 3 ଜଣଙ୍କର ଓପିଆଇଡି କୋର୍ଟର 164 ଧାରାରେ ବୟାନ ରେକର୍ଡ କରାଯାଇଛି। Odisha Protection of Interest of Depositors OPID କୋର୍ଟଙ୍କ ଅନୁମତି କ୍ରମେ ମାଜିଷ୍ଟ୍ରେଟଙ୍କ କୋର୍ଟରେ 3 ଜଣଙ୍କର ବୟାନ ରେକର୍ଡ କରାଯାଇଛି। 2010ରୁ 2019 ମଧ୍ୟରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଇଏମ୍ଏଲ୍ର ଆକାଉଣ୍ଟରେ 10 କୋଟି ଟଙ୍କା ନଗଦ ଡିପୋଜିଟ୍ ହୋଇଛି। ଲୋନ୍ ମାନେ କର୍ମଚାରୀଙ୍କ ନାଁରେ ଯେଉଁ ଲୋନ୍ ନେଇ ଇଏସ୍ଆଇସି ଏବଂ ଇପିଏଫ୍ ମଧ୍ୟ ଖୋଳତାଡ଼ କରୁଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମଧ୍ୟ ବିଭାଗୀୟ ତଦନ୍ତ ଆରମ୍ଭ କରିଛି। ଲୋନ୍ ପାଇଁ ଏକାଧିକ ସାଲାରୀ ସ୍ଲିପ୍ ବ୍ୟବହାର ହୋଇଥିବା ପ୍ରମାଣ ପାଇଛି ଇଓଡବ୍ଲ୍ୟୁ ବୋଲି ମଧ୍ୟ କୁହାଯାଇଛି। ତେଣୁ ଯେଉଁଭଳି ଭାବରେ ସମ୍ବାଦ ଏବଂ ଇଷ୍ଟର୍ଣ୍ଣ ମିଡିଆର ଯେଉଁ ମାନେ କର୍ମଚାରୀଙ୍କ ନାଁରେ ଋଣକୁ ନେଇ ଯେଉଁ ପ୍ରସଙ୍ଗଟି ସାମ୍ନାକୁ ଆସିଥିଲା, ଯେମିତି ଭାବରେ ତାକୁ ନେଇ ତମ୍ବି ତୋଫାନ ହେଲା, ସେଠି ଇଓଡବ୍ଲ୍ୟୁ ତଦନ୍ତ କରୁଛି, ସେ ସମ୍ପର୍କିତ ସୂଚନା ତଥ୍ୟ ମଧ୍ୟ ସାମ୍ନାକୁ ଆସିବାର ଲାଗିଛି। P Hemant Kumar, Kalinga TV principal correspondent ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ବିଭୂତି, ସ୍ୱାଗତ କରିବି ଆଲୋଚନାକୁ। ହେମନ୍ତ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଆଜିର ଅପଡେଟ୍ ସମ୍ପର୍କରେ। ଯେଉଁଭଳି ଭାବରେ ଯେ ଯେଉଁ ଓପିଆଇଡି କୋର୍ଟଙ୍କ ନିର୍ଦ୍ଦେଶରେ ଯେଉଁ ବୟାନ ଗୁଡ଼ିକ ରେକର୍ଡ କରାଯାଇଛି, ଅଧିକ ତଦନ୍ତ ଜାରି ରହିଛି, ଇଓଡବ୍ଲ୍ୟୁ ହାତରେ ଅଧିକ ତଥ୍ୟ କ'ଣ ଲାଗିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ମୃଣାଳ,
ତିନି ଜଣଙ୍କର ବୟାନ ରେକର୍ଡ ହୋଇଛି,
ତିନି ଜଣଙ୍କର ବୟାନ
ବୟାନ ରେକର୍ଡ ହୋଇଛି। ଆଉ ସେଥିରେ ଯାହା ଘଟଣା ସବୁ ଘଟିଛି, ସେଇ ସେମାନେ ସବୁ ସେ ବୟାନରେ ତାକୁ ଦାଖଲ କରିଛନ୍ତି।
ସେମାନେ ସବୁ ସେ ବୟାନରେ ତାକୁ ଦାଖଲ କରିଛନ୍ତି। ଆଉ ଏକ ଚାଞ୍ଚଲ୍ୟକର କଥା ଆସିଛି ଯେ 10 କୋଟି ଟଙ୍କା ସେଇ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ସମ୍ବାଦ ଅଫିସ ଚଢ଼ଉ କରି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିଲା ଇଓଡବ୍ଲ୍ୟୁ, ତାଙ୍କର ହାର୍ଡ ଡିସ୍କ ସମେତ ବହୁତ ଦସ୍ତାବିଜକୁ ଜବତ କରିଥିଲା। ଆଉ ଏଇ ଯେଉଁ ଦସ୍ତାବିଜ ଗୁଡ଼ିକ, ବିଶେଷ କରି ହାର୍ଡ ଡିସ୍କ ଓ ଅନ୍ୟାନ୍ୟ ତାର ଯାଞ୍ଚ ଚାଲିଛି, ତାକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସେଇଭଳି ଭାବରେ ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଦୁଇ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରିଛି ଓ ତାଙ୍କର ମଧ୍ୟ ଡିପାର୍ଟମେଣ୍ଟାଲ ଏନକ୍ୱାରି ସେମାନେ ମଧ୍ୟ ଏନେଇ ଇନିସିଏଟ୍ କରିଛନ୍ତି। ସେଭଳି ଭାବରେ ଏସ୍ବିଆଇର ମଙ୍ଗଳାବାଗର ଯିଏ ରହିଛନ୍ତି ସୌମ୍ୟା, ଯିଏ ଡେପୁଟି ମ୍ୟାନେଜର, ତାଙ୍କର ମଧ୍ୟ ବୟାନ ରେକର୍ଡ କରିଛି ଇଓଡବ୍ଲ୍ୟୁ ଓ ତାଙ୍କୁ ମଧ୍ୟ କିଛି ତଥ୍ୟ ମାଗିଛି। ଯେଉଁଭଳି ଭାବରେ 2010 ପୂର୍ବରୁ ଯେଉଁ ମାମଲା ଗୁଡ଼ିକ ହୋଇଥିଲା, ଯେଉଁ ଋଣ ଗୁଡ଼ିକ ହୋଇଥିଲା, ତାର ତଥ୍ୟ ମାଗିଛି। ଯେହେତୁ ଏହା ମାନୁଆଲରେ ଥିଲା, ତେଣୁ ସେଇ ମାମଲା ଗୁଡ଼ିକ ମଧ୍ୟ ତାଙ୍କୁ ଦେବାକୁ କୁହାଯାଇଛି। ଅପରପକ୍ଷେ ଆମେ ଯଦି ଦେଖିବା, ଏଇ ଯେଉଁ ବୟାନ ଓ ଏଇସବୁକୁ ଯେଉଁ ବିଭିନ୍ନ ତଥ୍ୟ ସବୁ ହାସଲ କରୁଛି, ଡିଜିଟାଲ ଏଭିଡେନ୍ସକୁ ଅଧିକ ପୁଷ୍ଟି କରିବା ପାଇଁ ଫୋରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 3 ଜଣଙ୍କର ବୟାନ ରେକର୍ଡ କରାଯାଇଛି, 164 ଧାରାରେ ତାର ବୟାନ ରେକର୍ଡ କରାଯାଇଛି। ସେ ନେଇକରି ବର୍ତ୍ତମାନ ଯେଉଁ ଇଓଡବ୍ଲ୍ୟୁର ଯେଉଁ ବରିଷ୍ଠ ଅଧିକାରୀମାନେ ମାନେ ତଦନ୍ତ ଜାରି ରଖିଛନ୍ତି। ବିଶେଷ କରି ଇପିଏଫ୍ ଓ ଇଏସ୍ଆଇ ସେଥିରେ ମଧ୍ୟ ହେରଫେର କଥା ମଧ୍ୟ ରହିଛି।
ଯେଉଁଭଳି ଭାବରେ ବିଭୂତି ବାବୁ, ଏଠି ଯୋଉ ଓପିଆଇଡି କୋର୍ଟ କଥାଟି ସାମ୍ନାକୁ ଆସିଛି, ଆମେ ଯେମିତି ଚିଟଫଣ୍ଡ ସମୟରେ ଓପିଆଇଡି କୋର୍ଟ ସମ୍ପର୍କରେ ବହୁବାର ଆଲୋଚନା କରୁଥିଲେ, ଏଠି ଓପିଆଇଡି କୋର୍ଟର ରୋଲଟି କ'ଣ ରହୁଛି?
ଦେଖନ୍ତୁ, ଓପିଆଇଡି କୋର୍ଟରେ ଆମର ଯେତେବେଳେ ଏଷ୍ଟାବ୍ଲିଶ ହେଲା କୋର୍ଟ, ସେତେବେଳେ ପର୍ଟିକୁଲାରଲି ଆପଣ ଦେଖିବେ ଫାଇନାନ୍ସିଆଲ ଇରେଗୁଲାରିଟିଜ ଉପରେ ଇନଭେଷ୍ଟିଗେସନ ହଉଥିଲା। ଆପଣ ଦେଖିବେ ଯୋଉମାନେ ଚିଟ୍ ଫଣ୍ଡ, ପର୍ଟିକୁଲାରଲି ଚିଟ୍ ଫଣ୍ଡରେ ପଇସା ଲଗେଇଥିଲେ ଏବଂ ସେମାନଙ୍କୁ ଯେଭଳି ଭାବରେ ଡିପ୍ରାଇଭ କରାଯାଇଥିଲା ଇୟର୍ଲିୟର, ତାକୁ ନଜର ରଖିକିରି ଏ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେତେ ଫାଇନାନ୍ସିଆଲ ଇରେଗୁଲାରିଟିଜ ଆସିଲା, ତାପରେ ଇଓଡବ୍ଲ୍ୟୁ ଇନଭେଷ୍ଟିଗେସନ କଲା ଏବଂ ଇଓଡବ୍ଲ୍ୟୁ ସେ ସମସ୍ତ ମ୍ୟାଟରକୁ ପଠେଇଦେଲା ଓପିଆଇଡି କୋର୍ଟକୁ। ତ ଓପିଆଇଡି କୋର୍ଟର କାମ ହଉଛି ଦେଖିବ ଯେ ଇରେଗୁଲାରିଟିଜ ଅଛି ନା ନାହିଁ, ଆକର୍ଡିଂଲି ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସି ଇଓଡବ୍ଲ୍ୟୁ ଇନଭେଷ୍ଟିଗେସନ କରୁଛି, କିଭଳି ଭାବରେ ତାକୁ ଏଭିଡେନ୍ସ ଦଉଛି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଇନଭେଷ୍ଟିଗେସନକୁ ଫାସିଲିଟେଟ କରିବା ପାଇଁ ଯାହା ନିର୍ଦ୍ଦେଶ ଦେବା କଥା ଦେବେ।
ଏବଂ ଯେଉଁଭଳି ମାନେ 3 ଜଣଙ୍କର ବୟାନ ରେକର୍ଡ କରାଯାଇଛି, ଯାହା କୁହାଯାଇଛି ଓପିଆଇଡି କୋର୍ଟରେ 164 ଧାରାରେ ସେମାନଙ୍କ ବୟାନ ରେକର୍ଡ କରାଯାଇଛି, ତାର ତାତ୍ପର୍ଯ୍ୟଟି କ'ଣ?
ଦେଖନ୍ତୁ, ଏ କ'ଣ ଫାଇନାନ୍ସିଆଲ ଇରେଗୁଲାରିଟିଜ ହେଇଛି ଏବଂ ଆଙ୍କ ନାଁରେ ଲୋନ କିଭଳି ଭାବରେ ନିଆଯାଇଛି ଏବଂ ଲୋନ ନବା ପାଇଁ ଏମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି ନା ନାହିଁ, କିମ୍ବା କ'ଣ ତଥ୍ୟ ଅଛି ସେ ସମ୍ବନ୍ଧରେ ଆକୁ ନିଶ୍ଚିତ ଭାବରେ 164 ଆଧାରରେ ଆଙ୍କର ତଥ୍ୟ ଦେଇଥିଲେ, ମାଜିଷ୍ଟ୍ରେଟ ପାଖରେ ବୟାନ ଦେଇଛନ୍ତି। ମାଜିଷ୍ଟ୍ରେଟ ପାଖରେ ଯୋଉ ବୟାନ ଦେଇଥାନ୍ତି, କମ୍ପ୍ଲେନାଣ୍ଟ ହୁଅନ୍ତୁ ବା ଆକ୍ୟୁଜ ହୁଅନ୍ତୁ, ତାକୁ କହିଥାନ୍ତି 164 ଷ୍ଟେଟମେଣ୍ଟ। ତେଣୁ ମାଜିଷ୍ଟ୍ରେଟ ପାଖରେ ଦିଆଯାଇଥିବା ବୟାନକୁ 164 ଷ୍ଟେଟ ସିଆରପିସି ଅନୁସାରେ ରେକର୍ଡ କରାଯାଇଥାଏ ଏବଂ ସେମାନେ ରେକର୍ଡ ହେଇଛି। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ତଥ୍ୟ କମ୍ପ୍ଲେନାଣ୍ଟ ମାନେ ଯୋଉ ଦେଇଛନ୍ତି, ଯୋଉ କମ୍ପ୍ଲେନ କରିଛନ୍ତି ତାଙ୍କର ଏଫଆଇଆର ରେ, ସେ ସମସ୍ତ ତଥ୍ୟ ଦିଆଯାଇଥିବ ସେଠି। ତାକୁ ପଚରା ଉଚରା କରାଯାଇଥିବ ମାଜିଷ୍ଟ୍ରେଟ ତରଫରୁ। ଆଉ କିଛି ତଥ୍ୟ ଅଛି କି, କାହା କାହା ବିରୁଦ୍ଧରେ ଆପଣ ଦେବାକୁ ଚାହୁଁଛନ୍ତି, ଆପଣ କିଭଳି ଭାବରେ ଡିପ୍ରାଇଭ କରାଗଲା, ଆପଣ କେତେ ଟଙ୍କା ଆପଣ ନାଁରେ ଲୋନ ଆସିଛି, କିଏ ଲୋନ ଆଣିଛନ୍ତି, କଣ ପାଇଁ ଲୋନ ଆଣିଛନ୍ତି, ଆପଣ ଲୋନ ସୁଝିଛନ୍ତି ନା ସେମାନେ ଲୋନ ସୁଝିଛନ୍ତି, ସୋ ଏ ସମସ୍ତ ତଥ୍ୟ ବିଷୟରେ ନିଶ୍ଚିତ ଭାବରେ ମାଜିଷ୍ଟ୍ରେଟଙ୍କ ପାଖରେ ଏମାନେ ବୟାନ ରଖିଥିଲେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଏବଂ ପି ହେମନ୍ତ କୁମାର ଆମ ସହିତ ଆଲୋଚନା ରହିଥିବାରୁ।